ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଗୋଟେ ସଜଟା କରୁଛି ଏମିତି ଏମିତି କରୁଛି କାଇଁ? ଆରେ ଦେଖୁନ, ଆରେ ମୋ ଚୁଡ଼ି ହଲିଯିବ ଯେ। ଆଏ, ଲିପଷ୍ଟିକ୍ ପୁରା ଲଗେଇଲିଣି କିଲେ ଖଣ୍ଡେ ନାଲି, ତଥାପି ଓଠ ନାଲି ହଉନି। କେତେ ବିଡ଼ି ଟାଣୁଛ କି? କଣ? ଆରେ ଟିକେ ଥୟ ହେଇକି ବାବା ଛିଡ଼ା ହୁଅ। ଗୁଣ୍ଡା ଭାଇ।
ରେଡି ରେଡି।
ସୁରାଇ, ନମସ୍କାର।
ଏଇଭଳି ହଁ ଏ ହେଲା। ଏ ମିଡ଼ିଆ ବାଲା ସିଆଡ଼େ ରୁହ। ଏଟା ବାହାଘର ଫାହାଘର ବେଳେ ତମେ ଏମିତି ବ୍ୟସ୍ତ ହେଲେ ହବ? ନାଇଁ ନାଇଁ, ତମେ ସେଇଠି ଥାଅ। ନାସିର କୁଆଡ଼େ ଗଲା କାଇଁ? ଆଜି ଏତେ ଦିନ ପରେ ଗୋଟେ ବାହାଘର ହବ। ମାନେ ଏ ତୁ ମେକଅପ୍ ନା କଣ?
ଆଜ୍ଞା, ମୁଁ ମେକଅପ୍ ପାଇଁ।
ଭଲ କିରି ବର ସଜେଇ ତ।
ଆଜ୍ଞା, ବରକୁ ବର ଗଛ କରିସାରିଲେଣି।
ହଁ, ସିଏ ଠିକ ଖାଇଲା ପିଲା ଘରର ପିଲା। ଆଉ ଇଏ କଣ ଶାଗୁଣା ବସି ଡେଣା ମେଲେଇ ନା କଣ?
ଡିଜାଇନ ଆଜ୍ଞା, ଭଲ ଲାଗିବ ଟିକେ।
ଏ ଆଜିକାଲି ତ ବାହାଘରରେ କେତେ କଣ ଡିଜାଇନ। ଆଉ ଇଏ କଣ କାନ୍ଧ ଛଟ ଛଟ ହେଲାଣି?
ଟିକେ ଉତ୍ସାହିତ ଅଛନ୍ତି।
ଭେରି ଗୁଡ। ଏତେ ଦିନ ପରେ ଗୋଟା ବାହାଘର ହଉଛି। ଇଏ ବିଜେଡି ସାଙ୍ଗରେ ବିଜେପିର ବାହାଘର, ଦି ଜଣ ଯାକ ପାୱାରରେ ଅଛନ୍ତି। ଆଉ ଭଲ କିରି ଗୋଟା ଖାଇବା ପିଇବା ହବ, ବୁଝିଲା? ମଲ୍ଲି ଫୁଲିଆ ଭାତକୁ ପତରଖିଆ ଖାସି ଝୋଳ।
ଆଉ ମଟନ ତ?
ନା, ଖାଲି ଏ କେତେ କଣ ବାଲି ପ୍ରନ, ଚିଲି ଚିକେନ, ଚୁଙ୍ଗୁଡ଼ି, ଡାଲି, ହରଡ଼ ଡାଲି, ସବୁ ଖାଇବା ପିଇବା ଜୋର ହବ।
ଆଚ୍ଛା, ସେଇଟା।
ନାଚିକିରି ମୁଁ ଘାଣ୍ଟିବି। ଏଇ ଏମିତି ମୁଁ ନାଚିବି, କଂଗ୍ରେସ ଭବନ ଦୁଲୁକିବ ଲଗାତାଳେ।
ଆଚ୍ଛା ସୁରଇ, ଭୁଣ୍ଡା ଭାଇ ତ ଥରେ ବାହା ହେଇଥିଲା, ତାକୁ ତା ସ୍ତ୍ରୀ ଛାଡ଼ିକି ପଳେଇଲା। ଆପଣ ଯୋଉ ସେକେଣ୍ଡ ପ୍ରୟାସ କରୁଛନ୍ତି କଣ ପାଇଁ, ମୁଁ କିଛି ବୁଝିପାରୁନି।
ଓ, କେତେବେଳେ କିଏ କାହାକୁ ବାହା ହବ ତାର କିଛି ଅତାପତା ଅଛି?
ନା, ବଢିଆ।
ବାହା ହଉଥିବା ଲୋକ କେତେବେଳେ ଛାଡ଼ି ପଳେଇବେ, ବାହା ହେଇକି ଛାଡ଼ି ଯାଇଥିବା ଲୋକ ପୁଣି ଆସି ଯୋଡ଼ି ହେଇଯିବେ।
ହଁ ହଁ
ଇଏ ପୁଣି ହଉଛି ଗୋଟେ ଦୃଷ୍ଟାନ୍ତ ବାହାଘର। ଆଉ ଇଏ ଛଟ ଛଟ ହଉଛି ଆଉ କଣ? ହଁ, ଏଇ ବୋହୂ ଆସିଗଲା। ଆହା, ଏ ମାନିବାକୁ ପଡ଼ିବ। ହଁ, ହେଲା ହେଲା ହେଲା, ଉଠ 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 ଉଠ। ଆ ବାମଣ କାଇଁ ସେ?
ସବୁ ଅଛନ୍ତି ଆଜ୍ଞା, ସବୁ।
ବାରିକ କାଇଁ? ଡାକ ତୁରନ୍ତ। ବାହାଘରଟା କଲେ ପୁଣି ଆଗକୁ ଯିବା ନା ନାଇଁ?
ଆଜ୍ଞା, ଇଏ କଣ ମୋ ମେକଅପ୍ କଲା ଭିତରେ 7-8 ଥର ଗୋଟେ କଥା କହିଲେଣି। କହୁନ, ଭାଇ ଅଛନ୍ତି, କୁହ।
କଣ ହେଇଛି କଣ?
ବାହାଘର ଶୀଘ୍ର ସାର, ମୋର ବରା ଦୋକାନ ଅଛି, ମୁଁ ଯାଇ ବରା ଦୋକାନ ଖୋଲିବି।
ଓ, ବରା ଦୋକାନ। ଯିଏ ବାହା ହଉଛି ସେଦିନ ସବୁ ବନ୍ଦ। ଆଉ ତମ ବରା ଦୋକାନ ଅଛି, ଯଦି ସେ ବରା ଅଛି, ବରା ଦୋକାନ ଆଜି ଦିନଟା ବନ୍ଦ ହେଇଯିବ ଆଉ କ'ଣ? ଆଉ ଇଏ ତ ବିଜେପିର ଚେହେରା, କେନ୍ଦ୍ରୀୟ ଚେହେରା। ଦେଖିବା ଆମ ରାଜ୍ୟ ଚେହେରାଟା କ'ଣ ଟିକେ। ମା, ମୁହଁ ଟିକେ ଖୋଲିଲ। ହା! ଆରେ ଆଉ ଟିକେ କି ମେକଅପ୍ ମ୍ୟାନ୍ ହୋ ତମେ?
ଆଜ୍ଞା, ଟିକେ ପଳେଇ ଯାଇଛି ତ।
ତାକୁ ଗୋଟେ ରଙ୍ଗ ଫଙ୍ଗ ଲଗେଇକି ତା ଦାଢ଼ି ଫାଢ଼ି କାଟିଥାନ୍ତା ନା। ବସା ସେଠି ଯା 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 ଯା।
ବାହାଘର ସରିଲେ କାଟିଦବା ଆଜ୍ଞା। ଆସ ମା, ଆସ।
ଗପେ ନା, ଯା ସେଠି। ଜନ୍ମଦିନ।
ବସ ବସ ବସ।
ବାରମ୍ବାର କହିଛି ତାକୁ ଗୋଟେ ସଜବାଜ କରିକି ଆଣିବ।
ଆଜ୍ଞା। ଏଟା ଭାଇ, ଆପଣଙ୍କର ବଜେଟ ନାହିଁ ଦଳର।
ଓ, ବଜେଟ ନାହିଁ ସିନା, ସେ ବିୟୁଟି ପାର୍ଲର ଯାଇପାରିବନି?
ଆଜ୍ଞା।
ନିଶ ଦାଢ଼ି ଗୋଟେ ସେଲୁନରେ କାଟିକିରି ଟିକେ ଅଳତା ଫଳତା ଗୋରେଇ ଦେଇନଥାନ୍ତ?
ଭାଇ, ବାହାଘରଟା ସରିଯାଉ, ନେଇକି କଟାକଟି କରିଦବା।
ଆଉ ଲାଭ କ'ଣ?
କଣ ଖାଇବି ମୁଁ?
କ'ଣ ଖାଇବା? ସବୁ ଖାଇବୁ। ଏଇ ଚିକେନ, ମଟନ, ଇଏ ଭାତ, ଲଲିପପ, ଚିଙ୍ଗୁଡ଼ି ପ୍ରନ, ବାଲି ପ୍ରନ, ସବୁ ଖାଇବୁ, ବୁଝିଲା? ଖାଲି ବାପା ଧୈର୍ଯ୍ୟ ଧ। ଇଏ ତ ପେଟ ନୁହଁ, ଇଏ ହଉଛି ଏକ ନମ୍ବର ହାତ।
ନେଉଳ।
ଆଜ୍ଞା, ମାରୁଛନ୍ତି କାହିଁକି?
ଏଠି ଆସିକି ନୁଗା ପିନ୍ଧିକି ତୁ ବଇଛୁ।
ଆଜ୍ଞା, ସେ କନ୍ୟା।
ଏ ଓ ବାବୁ।
ସେଠି ବି ଧରିକି। ସୁରାଇ, ନମସ୍କାର ଟିକେ।
ହଁ, ନମସ୍କାର, ନମସ୍କାର।
ଟିକେ, ଟିକେ, ଟିକେ।
ଏ, କାଇଁ ଗଣ୍ଡଗୋଳ କରୁଛୁ?
କାଇଁ ଗଣ୍ଡଗୋଳ କରୁଛି? ସୁରାଇ, ତମେ ରୁହ। ସୁରାଇ, ନମସ୍କାର, ତମେ କିଛି କୁହନି।
କାଇଁ?
ଆଁ? ଇଏ ହଉଛି ଆମର ଶଙ୍ଖ ଦଳର ପିଲା। ଆଁ? ସିଏ ଆସିକି ଏଠି ସାଙ୍ଗେ ସାଙ୍ଗେ ନୂଆ ବୋହୂ ହେଇକି ବଇଛି, ଗୋଟେ ଧନ୍ଦା ଲଗେଇଛୁ ତୁ।
ଆଜ୍ଞା, ସେ କନ୍ୟା ପା।
କନ୍ୟା? ତୁ କିଏ?
ଏ, ଇଏ କି ଗଣ୍ଡଗୋଳ?
ଆମର ଆଜ୍ଞା ମାନେ ପିଲା ପେଟରେ ଥିବାଠୁ ବୁଢା ହେଇକି ମରିବା ଯାଏଁ ଯୋଜନା, ସବୁ ପଇସା ଆଙ୍କ ଘରେ ଦିଆ ହଉଛି। ଇଏ ଦେଖିଲା ବେଳକୁ ଟଙ୍କା 500 200 ପାଇଁ ତୁ ସୁରାଇ କଥାରେ ପଡ଼ିକି ଏଠି ଆସି ଗୋଟେ ଧନ୍ଦା ଲଗେଇଛୁ।
ଏ, କାଇଁ ଗଣ୍ଡଗୋଳ କରୁଛ? ଓ ବାବୁ, ତମେ କଣ ଜାଣିଛ?
ତମେ କଣ ଜାଣିଛ ସୁରାଇ?
ଆଜ୍ଞା, ତମର ଦଳ ଦଳ ଭିତରେ ତାଙ୍କର ପ୍ରେମ ଅଛି, ବାହାଘର ହବ, ଆମେ ତାକୁ ଗୋଟା ଦେଖଉଛୁ ଲୋକଙ୍କୁ।
ଲୋକଙ୍କୁ ଦେଖାଉଛ କଣ? ଇଲୋ ବୋଲ, ଇଲୋ, କିଏ ଲୋ?
ଶୀଘ୍ର ବାହାଘର ସାର, ବରା ଦୋକାନ ଖୋଲିବି।
କଣ?
ବରା ଦୋକାନ ଖୋଲିବି।
ବରା ଦୋକାନ ଖୋଲିବି? ତେନେ ପେଣ୍ଟ ସାର୍ଟ ଖାଇବୁ?
କଣ ଖାଇବି?
ମତେ ଖାଇଯାଉନୁ, ଏ ସୁର ଭାଇକି ଖାଇଯା।
ଏ
ସେ ବହୁତ ବେଳୁ ଆସିଲାଣି ତ, ଟିକେ ଭୋକ ଲାଗୁଛି।
ଏ, ତୁମେ ଚୁପ୍ କର।
ସେ ତମେ ବରା
ଆଚ୍ଛା, ଇଏ ବର?
ଇଏ
ଇଏ ମୁଁ ଭାବିଲି ଗୋଟା ବୋଧେ ନାଟକର ପୋଷ୍ଟର ଲାଗିଛି, ଶାଗୁଣା ବସିଛି ଡେଣା ମେଲି। ଇଏ ଡେଣା କୁ ଇଏ ଗଣ୍ଡି, ଇଲୋ ବୋପା, ଏଇଟା ପେଟ ନା ପୃଥିବୀ?
ଏଇ ଭଳିଆ ବର ଦରକାର, କାରଣ କେନ୍ଦ୍ରଟା ଟିକେ ବଡ ନା, କେତେ ଗୁଡ଼ିଏ ରାଜ୍ୟକୁ ନେଇକିରି କେନ୍ଦ୍ର।
ନା ମାନେ ଏଇଟା କଣ ହଉଛି ମୁଁ କିଛି ବୁଝିପାରୁନି।
ଏଟା ବା ବାହାଘର ବିଜେପି ବିଜେଡିର।
ଓ ସୂର୍ୟାନା, କଣ ଏସବୁ କରୁଛ?
କଣ ମୁଁ କରୁଛି?
ତମେ ଭଲରେ ଜାଣିଛ ମୁଁ ଲୋକାଲ ଡୋଆ।
କିଏ ଲୋକାଲ ମ?
ଜାଣିନ।
ଆମଠୁ ଲୋକାଲ ଏଇଠି କିଏ ଅଛି? ଭୁବନେଶ୍ୱର ଆରମ୍ଭ ହେଇଛି ଆମ ପାଖରୁ।
ତମେ ଶେଷ ହବାକୁ ବସିଲଣି, ଆରମ୍ଭ।
ଶେଷ। ଆରେ, ବାହାଘର କରେଇବା ଗୋଟେ ଭାଗ୍ୟର କଥା।
ଆଜ୍ଞା, ଚା ପିଅ।
ବୁଝିଲା, ଏଇ ଚା ଆସିଲା, ଭଲ ଚା ତ। ହଁ।
ଆଜ୍ଞା, ସବୁ ପ୍ରକାର ବନ୍ଦୋବସ୍ତ ହେଇଛି।
ଆରେ, ଆକୁ ଗୋଟେ କୁଣ୍ଡରେ ଚା ଦିଅ, କପରେ କଣ ଇଏ ସମ୍ଭାଳିବ?
ସେ ଆଜି ବର କଣ ଚା ପିଇବୁ? ସବୁ ପିଇ ଯା।
ମୁଁ କଂଗ୍ରେସିଆ ଚା ପିଇବିନି, ଛୁଇଁବିନି ନା, ଡାଇବେଟିସ୍ ଅଛି।
ହଉ।
ଯା।
ଦେ, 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 ପୁଅ, ମତେ ଗୋଟେ ଦେ।
ଶୁଣ, ଇଏ ଆମର ଯିଏ ବାହା ନ ହବ ସିଏ ଗୋଟା ଉଦାହରଣ। ଦେଖନ୍ତୁ, ମୋଦିଜୀ ବାହା ହେଇନାହାନ୍ତି, ନବୀନ ବାବୁ ବାହା ହେଇନାହାନ୍ତି, ଆମର ରାହୁଲ ଗାନ୍ଧୀ ମଧ୍ୟ ବାହା ହେଇନାହାନ୍ତି। ଭାଗ୍ୟରେ ଥିଲେ ବାହା ହବ, ଭାଗ୍ୟରେ ଯଦି ଥିବ ପୁଣି ବାହା ହବନି। ତେଣୁ ଇଏ ଗୋଟେ ଭାଗ୍ୟରେ ଅଛି ବୋଲି ମୁଁ ବାହାଘରଟା କରଉଛି। ତମେ ବୁଝିପାରୁଛ ନା ନାଇଁ?
ସୁରାଇ, ଶୁଣ, ତମକୁ ଗୋଟେ କଥା କହୁଛି। ଇଏ ଶଙ୍ଖ ଆଉ ଫୁଲ। ଶଙ୍ଖ ହଉଛି ହାର୍ଡ ଜିନିଷ, ଫୁଲ ହଉଛି କୋମଳ ଜିନିଷ।
ସଫ୍ଟ ଜିନିଷ।
ତାଙ୍କ ଦି ଜଣଙ୍କ ବାହାଘର କେମିତି ହବ ହଇବ? ତମେ କଣ ଭାବୁଛ?
ଶୁଣ, ଶଙ୍ଖ ହଉ କି ଫୁଲ ହଉ, ତାକୁ ତ ଧରିବ ହାତ ନା।
ଆଁ?
ତେଣୁ ହାତରେ ଧରିକିରି ଶଙ୍ଖ ଫୁଲକୁ ଏକାଠି କରିବା କଣ ଛୋଟିଆ କଥା? ଏ ଆରେ, ଏ ବାଜା ବାଲା।
ଆଜ୍ଞା।
କାଇଁ ସେଟା ବନ୍ଦ କରୁଛ କାହିଁକି?
ନାଇଁ, ମୁଁ ଆଜ୍ଞା କହୁଛି।
ବଜା, ବଜା, ବଜା।
ସୁରାଇ, ମୁଁ ଦେଖୁଛି ତମେ ୟୁଟ୍ୟୁବଠୁ ଆରମ୍ଭ କରିକି ମିଡିଆରେ ହାଇଲାଇଟ୍ ହବା ପାଇଁ ତମେ ବିଭିନ୍ନ ପ୍ରକାର ଗୋଟେ ଚକ୍ରାନ୍ତ କରୁଛ। ଆଁ, ତମେ ସବୁ ଚକ୍ର କେମିତି କ'ଣ ଡେଲି ତମେ ଟିଭିରେ ବାହାରିବ, ସେଥିପାଇଁ ଗୋଟେ ଏଠି ରାସ୍ତା ରୋକ କରି 100 ଲୋକଙ୍କୁ ଏକଜୁଟ କରି ତମେ ଏଠି ବିଜେଡି ବିଜେପି ବାହାଘର କରଉଛ। ସୁରାଇ, ଲୋକାଲ ଡୋଆ।
ଯା ବେ।
ଭାଇ, ଟେକି ନେବି କି?
ନାଇଁ ନା, ଆକୁ କାହିଁ ଟେକୁ? ଇଏ ମାଙ୍କର ଛୁଆଟା।
କଣ ତୁ ମତେ ଟେକି ନେବୁ?
ନାଇଁ।
ଇଏ ଆକୁ ଟଙ୍କା 200 ଦେଲେ ଇଏ ଜିନ୍ଦାବାଦ ପକେଇବ।
ଛଞ୍ଚାଣକୁ କହୁଛୁ ଟେକି ନେବୁ?
ଶୁଣୁ।
ଏ ଇଲାକାରେ ଛଞ୍ଚାଣ କଲେ ସମସ୍ତେ ଜାଣନ୍ତି।
ମୁଁ ବରକୁ ଟେକି ନେବା କଥା କହୁଥିଲି।
ବରକୁ ତୁ ଟେକି ନେବୁ? ହେଇ, ସେ ଡେଣା ହଲେଇଲାଣି।
ସଞ୍ଚାଣ, ତମର ସେ ଯୋଉ ଟୋକା ସବୁ ଶାଗୁଣା, ବଣି, କାଉ ଏସବୁ କୁଆଡେ ଗଲେ?
ସବୁ ଅଛନ୍ତି, ତମ ପାଖରେ ଆଉ କେହି ନାହାନ୍ତି। ତମ ପାଖରେ ଅଛି କଣ? ହୟ ସୂର୍ୟାନା, ଇଏ ତମର ପରା କନା ପଡିଛି, କପୁର ନାହିଁ, ତମେ କଣ କହିବ?
ଆରେ, କିଏ କହିଲା? କଂଗ୍ରେସ କମିଂ।
ଆଁ?
କଂଗ୍ରେସ କମିଂ।
କମିଂ।
ହଁ, ଦେଖ, ଏ ଆମର ଆସିଥିଲେ ବର୍ତ୍ତମାନ ଓଡ଼ିଶା ଜାମ୍ ହେଇଗଲା।
ଖଡଗେ।
ଖଡଗେ ଆସିଥିଲେ।
ଏ ଯୋଉ ଖଡଗେ ହୁଅନ୍ତୁ, ଖଡିକା ହୁଅନ୍ତୁ, ଯିଏ ହୁଅନ୍ତୁ।
ହେଲା କି? କି ସୋଦା।
ସୋଦା ତମର ଖାଲି ଡାଇଲଗ ମାଇଲା, ଓଡ଼ିଶା ଗରିବ, ଓଡ଼ିଶା ଗରିବ। ଇରେ, ଓଡ଼ିଶା ଯଦି ଗରିବ ଆଉ ସିଏ କଣ ବଡ ଲୋକ?
ଦଶ
ଇଏ ତମ ନିଜ ଦଳକୁ ଦେଖ, ତମେ ତମ ଷ୍ଟାଣ୍ଡାର୍ଡ କଣ ଆଁ?
ବଢିଆ କଥା।
ଆଉ ଗୋଟେ ଓଡ଼ିଆରେ ଯେମିତି ଆମର ନରେନ୍ଦ୍ର ମୋଦି ଓଡ଼ିଆ କହିଛନ୍ତି, ସିଏ ତାଙ୍କୁ ଫଲୋ କରିକି ଇଏ ବିଜେଡି ଯାଉଛି, କଂଗ୍ରେସ ଆଉଛି, ଇଏ ସବୁ ଡାଇଲଗ କହୁଛନ୍ତି, ସେ ଚଳିବନି।
ମାଡ଼ି ଚାଲ।
ଯଦି ଓଡ଼ିଶା ଗରିବ ହେଇଛି ସୂର୍ଯ୍ୟନା, କାହା ଯୋଗୁ? ଇଏ ତମେ ସବୁ ଯୋଉ କଂଗ୍ରେସିଆ ଥିଲ।
ବାହାଘର ଶୀଘ୍ର ସାର।
କାଇଁ?
ବାହାଘର ଶୀଘ୍ର ସାର, ବରା ଦୋକାନ ସିଆଡ଼େ।
ଆଉ ତୋର ଚଉଠି ହବ ନା?
ରହ, ଧୈର୍ଯ୍ୟ ଧର।
କେତେ ସମୟ ରହିବି?
ବରା ଟଙ୍କା 500ରେ ମୁଣ୍ଡ ବିକୁଛୁ, ଗପୁଛୁ। ଓଡ଼ିଶା ଯଦି ଗରିବ ହେଇଛି କେବଳ ତମରି ପାଇଁ। କଂଗ୍ରେସିଆ ଖାଇଯାଇଛ, ମରମ ରାସ୍ତା ଥିଲା, ଏତିକି ଖାଲୁ। ବର୍ତ୍ତମାନ ଆମ ଟାଇମରେ ଦେଖ, ପିଚୁ ରୋଡ, ସବୁଆଡେ ଚକାଚକ।
ଯେତିକି କାମ ଓଡ଼ିଶା କରିଥିଲା ଆଉ ତାଠୁ କଣ ଆଗକୁ ଆଗେଇଛି?
ମେଟ୍ରୋ, ମେଟ୍ରୋ।
ଆଁ? ମେଟ୍ରୋ, ଖାଲି ମେଟ୍ରୋ। ମହତାବଙ୍କ ସମୟରେ ଯାହା ହେଇଥିଲା ସେଇ ରାସ୍ତାକୁ ତମେ ଟିକେ ଗୋଡ଼ି ପକେଇକିରି ଚକାଚକ କରିଛ। ଜାନକୀ ବାବୁ ଆସିଥିଲେ, ସବୁ ରାସ୍ତା କୋଉଠି କୋଉ କଲୋନୀ ହବ ଚିତ୍ର କରିଦେଇଥିଲେ। ସେଇଆକୁ ତମେ ଆଉ ଟିକେ ବାଗେଇ ଦେଇଛ। ତମେ କଣଟା କରିଛ? ବେଶୀ କଥା କହୁଛ। ଯାହା ହେଇଛି ଓଡ଼ିଶାରେ କଂଗ୍ରେସ ଅମଳରେ ଆଉ ହବାର ନାହିଁ।
ନାଇଁ, ନାଇଁ, ବର୍ତ୍ତମାନ ମୁଁ ଯାହା ଦେଖିଲି, ଶୁଣ, ମୁଁ ଲୋକାଲ ଡୋଆ।
ବୁଝିହେଲା? କି ଲୋକାଲ ମ?
ତେଣୁ କଣ କଥା କହୁଛ ବାଗେଇକି ଶୁଣ।
ସେ ଏଇନା ଆମର ନରେନ୍ଦ୍ର ମୋଦି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଲେ, ଆମର ନବୀନ ବାବୁ ଯେମିତି ଆମର ଜଗନ୍ନାଥଙ୍କ ମନ୍ଦିର ଏବଂ ଆମର ମା ସମଲେଇଙ୍କ ମନ୍ଦିର ଯେଉଁ ପରିକ୍ରମଣ ପ୍ରକଳ୍ପ କଲେ, ସେଇଟାକୁ ଦେଖିକି ତମର ଗୋଟା ରାତି ଅଧିଆ ମିଟିଂ କରି ଖଡ଼ଗେ ଆଉ ସବୁ ଆସିଗଲେ।
କେତେ ଲୋକ ଆଇଥିଲେ?
ଇଏ ଯେତିକି ଲୋକ ବା ଅଧେ ଆମରି ଲୋକ ଟଙ୍କା 500ରେ ଯାଇଛନ୍ତି।
ଏଇ ତାରା ବାହିନୀପତି 10,000 ଲୋକ ଆଣିକିରି ଆସିଥିଲା, କି ଭିଡ!
କିଏ?
ଓ ମାନିବାକୁ ପଡିବ।
ସୂର୍ୟା ନା, ସେଥିରୁ ଟିପ ମାରିଦବ ଲୋକାଲ ଡବା, ମିଛ କହିବିନି, ଟିପ ମାରିଦବ, ଅଧେ ଲୋକ ହଉଛନ୍ତି ଆମରି, ସେଗୁଡ଼ା ଯାଆନ୍ତି ଅଧେ ପଇସା ପାଇଲେ ବିଜେଡିରେ।
ଖଡ଼ଗେର ଭାଷଣ ଶୁଣିକି ଲୋକ କାନ୍ଦିଲେ।
କାନ୍ଦିଲେ।
ତାଳି ମାରିଲେ। କେତେ କେତେ ମାନେ ହିଟ୍ ହିଟ୍ କଥା କହିଲେ।
ତମେ 100 ବାହାଘର କର, 100 ଏଠୁ ଏଠି ଏଠି ତୋତେ କହିଥିଲି।
ତାକୁ କାଇଁ ମାରୁଛୁ?
ଆସିବାକୁ ଟଙ୍କା 500ରେ ମୁଣ୍ଡ ବିକିକି ଆଇଛି ସାକ୍ଷୀ ଗୋପାଳ। କ'ଣ ତାକୁ କହିବୁ କୁହନି? ତୁ କାହିଁକି ଆଉଥିଲୁ? ତୁ କାହିଁକି ଏଠି ଖାଲି ନା ପକେଇଲୁ? ଇଏ ଗୋଟା ଲୋକ, ଆକୁ ଯଦି ଫୋପାଡ଼ି ଦେବ ଶାଗୁଣା 1200 ଦିନ ଖାଇବ। ତୋତେ ଧର୍ମ ସହିବ? ହଇରେ, ତୁ ଆସିକି ଏଠି ଏଇଆ କରୁଛୁ? ଆଁ, ଶୁଣ, ତୁ ଯେତେ ବଡ଼ ଇହୁଁ ହେଇତା, ଲୋକାଲ ଡୁଆ।
କି ଲୋକାଲ? ଶୁଣୁ ଛଞ୍ଚାଣ।
ବାଡେଇବି କି?
ତୁ କାଇଁ ବାଡେଇବୁ?
ବାଡେଇବୁ?
ହଁ, ସେ ମେକଅପ୍ କରୁଛି ନା, ସେ ବାଡା ବାଡି କରେ, ବୁଝିଲେ କି? ଏଇ ବୁଝିଲୁ ଛଞ୍ଚାଣ, ଏଥର କଂଗ୍ରେସ କମିଂ।
କମିଂ ଡାଇଲଗରେ କଣ ଟ୍ରାନ୍ସଲେସନ କଲ?
ଆଉ?
କଂଗ୍ରେସ କମିଂ।
ଦେଖ, ଲୋକ ଏଥର ଜାଣିଲେଣି, ସଚେତନ ହେଲେଣି।
ଭାଇ, ଘରେ କିନ୍ତୁ କହିବନି ମୋର।
ଘରେ କହିବୁ? ତୁ ଆଇଥିଲୁ କାହିଁକି? ଆଇଥିଲୁ କାହିଁକି? ଲୋକାଲ ଟୋକା ଛଞ୍ଚାଣ, ମୁଁ ଖାଲି ଆଉଛି, ଭଲରେ କହୁଛି, ଏଗୁଡ଼ା ସବୁ ଉଠା।
ଯା ମ, ଉଠା।
ଧୂଆଁ କରିବି।
କିଛି କରିପାରିବୁନି ତୁ।
ଧୂଆଁ ଧୂଆଁ।
ଆରେ ସେ କୁଆଡେ ଗଲା? ଖାଇବା ପିଇବା ଲଗାଅ।
ଭାଇ, ଭଲରେ କହୁଛି, ମୁଣ୍ଡଟା ଖାଇବାକୁ ପୁରାଇକି ଖାଇଦେ ଖାଇବାକୁ।
ଖାଇବାକୁ ଆଣ।
ନାଇଁ ନାଇଁ ନାଇଁ, ଏଇ ତାକୁ ଗୋଟେ ଦହି ଫହି ଗ୍ଲାସ ଦିଅ, ଦହି ଦିଅ, ରସଗୋଲା ଦି ଚାରିଟା ଦିଅ, ସେ ଖାଉ। ଆମର ସବୁ ଆଉ ସବୁ ନେତା ସବୁ କୁଆଡ଼େ ଗଲେ? ମୁଁ ସମସ୍ତଙ୍କୁ ଡାକିଦେଲି। ଆଉ ତାରା ବାହିନୀପତି ଆସିବ, ତା ଭିତରେ ଆମର ଆହୁରି ନୂଆ ନୂଆ କର୍ମୀ ସବୁ ଆସିବେ।
ଭାଇ।
ହଁ।
ଏ ପିଲାଟି କିଏ?
ଏ ବା ଛଞ୍ଚାଣ।
ଛଞ୍ଚାଣ?
ହଁ, ଯୋଉ ଦଳ ଦେଖିବୁ ସେଠି ସେ ଛଞ୍ଚା ମେଲେଇକିରି ଉଡୁଥିବ, ବୁଝିଲା କି?
ମୋର ରାଗ ହଉଥିଲା ଭାଇ, ଉଠେଇକି ନେଇଯାଇଥାନ୍ତି।
ନାଇଁ ମ, ସିଏ ବସ୍ତି ପିଲାଟା, ଖାଲି ଲୋକାଲ ଟୋକା କହେ ବୋଲି ତାକୁ ସମସ୍ତେ ଡାକନ୍ତି।
ଆଚ୍ଛା।
ବୁଝିଲେ କି?
ଚିହ୍ନା ପଡ଼ିଗଲି, ଟଙ୍କା 2000 ଦେବେ।
ଆଚ୍ଛା, ଆମ 2000, 2000 ଟଙ୍କା ଦେଲେ ସତକୁ ସତ ଗୋଟା ଝିଅ ଆସିକିରି ପହଞ୍ଚିବ।
ଆଉ?
ଆଁ, ପଇସା ନାହିଁ, ଦଳର ଅବସ୍ଥା ଶୋଚନୀୟ ବୋଲିକିରି ତୋତେ ଆମେ ଗୋଟେ ଡାକି ଆଣିଲୁ। ତୁ ଗୋଟେ ଦାଢ଼ି ବି କାଟିନୁ। ବାହାଘରଟା ଏଥର ଏମିତି ହବ, ଚାରିଆଡ଼େ ପେପରରେ ବାହାରିବା ଦରକାର।
ଆଜ୍ଞା, ଆଜ୍ଞା।
ଟିଭି ବାଲା, ମିଡିଆ ବାଲା ସମସ୍ତେ ୱେଟ୍ କରିଛନ୍ତି। ହଁ, ସମସ୍ତିକି ମୁଁ ଡାକିଛି, ସମସ୍ତେ ଫଟୋ ଉଠେଇବେ, ଗୋଟା ପ୍ରକାରର ଇଏ ଭାଇରାଲ ହବ, ବୁଝିଲା? ଆଉ ମୋ ଗୀତ ଟିକେ ବଜାଅ। ଇଏ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ମୁଁ ଆଜ୍ଞା ସେଇଟା ଯାଇକି ସେପଟେ ଲଗଉଛି।
ରେକର୍ଡ ଡ୍ୟାନ୍ସ ଟିକେ ଡ୍ୟାନ୍ସ କରିବା ଦରକାର ନା। ହଁ, କିଛି ବ୍ୟବସ୍ଥା କିଛି ନାହିଁ। ଆମରି ପିଲା ଗୁଡ଼ା ସବୁ କୁଆଡ଼େ ବୁଲି ପଳଉଛନ୍ତି। ଆରେ ଏସବୁ ଜିନିଷ କରିବ ନା, ଇଏ ଗୋଟେ ଆକର୍ଷଣୀୟ ଜିନିଷ। ଏଇ ଫୋନ୍ ଆଇଲା। हेलो, कौन? राहुल जी बात करेंगे? ठीक है, हम एक शादी में व्यस्त है, थोड़ा बाद में फोन करने के लिए बोल दो। ଏଇ ସମୟରେ ଆଉ ମୁଁ କିଛି ଶୁଣିବି? ଏଇଟା ମିଡ଼ିଆ ବାଲାକୁ ଡାକ ଭିତରକୁ। ଓ ବାବୁ, ଆସ, କ୍ୟାମେରା ଆଣିକି ଆସ। ଆରେ ବଜା ଟିକେ, ନାଚିଆ।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ। ହେ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
ଏ ବନ୍ଧୁ, ଏ, କହିଲି ବନ୍ଦ କର, ସବୁ ଛିଣ୍ଡେଇ ଫୋପାଡ଼ି ଦେବି।
କିଏ କିଏ? କିଏ? ଏଇ, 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 ଏଇ!
ସୁରେଶ।
ଏବେ ତୁ ମଦ ପିଇଦେଲୁ? ଓଇ ଓଇ!
ଲୋକାଲ ଡୁଆ, ଲୋକାଲ ଡୁଆ ସୁରାଇ।
ଏଇ, ତୋତେ ମୁଁ କହିଲି ଗୋଟେ ବାହାଘର ହଉଛି ଏଠି, କ'ଣ ମଦ ପିଇବା ନିହାତି ଦରକାର ଥିଲା? ଆଜି ପର୍ଯ୍ୟନ୍ତ ମୁଁ କେବେ ମଦ ପିଏନି।
ଲୋକାଲ ଡୁଆ।
କି ଲୋକାଲ ଟୋକା ବେ?
ଶୁଣ।
ଆରେ ଆମେ ଚାହୁଁଛୁ ବାହାଘରଟାକୁ ଭଲରେ କରିବା ପାଇଁ।
ଏ ସବୁ ଶୁଣ, ଇଏ ସବୁ ଦଳ ବିରୋଧୀ କାର୍ଯ୍ୟକ୍ରମ ତମେ କରନି, ସବୁ ଭାଙ୍ଗିଦେବି।
ଏ, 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 ଏ,
ସବୁ ଫୋପାଡ଼ି ଗୁଣ୍ଡ କରିଦେବି।
ସଞ୍ଚାଣ।
ଏ ସୁରାଏ।
ପାଟି ବନ୍ଦ କର।
ଲୋକାଲ ଡୁଆ।
କି ଲୋକାଲ ବେ?
ବାହାଘର ଶୀଘ୍ର ସାର।
ଏ ତତେ ମୁଁ ଉପରକୁ ପଠେଇଦେବି, ତୁ ଚିହ୍ନିନୁ ମତେ।
ଆରେ ତୋତେ ମୋଡ଼ି ମାଡ଼ିଦେଲେ ତୁ 300 ଖଣ୍ଡେ ମାଂସ ହବୁ। ଲୋକାଲ ଟୋକା।
ଲୋକାଲ ଡୁଆ।
ଶୁଣୁ ବାପା, ଗଣ୍ଡଗୋଳ କରନା। ମୁଁ ଏଇଥିପାଇଁ ମନା କରିଦେଲି, କେହି ମଦ ଫଦ ଏଇଠି କେହି ପିଇବନି। ତୋତେ କିଏ ମଦ ଦେଲା?
ମତେ କଣ ମତ ଦେବେ? ମୁଁ ଶୁଣ କଣ ପାଇଁ କହୁଛି, ଏଇଟା ଦଳ ବିରୋଧୀ କାର୍ଯ୍ୟକ୍ରମ ଏଠି କର ନାହିଁ। ବିଜେଡି କି ବିଜେପି କି ତମେ କିଛି ଆକ୍ଷେପ କରିପାରିବନି।
ତମେ ଯଦି କରୁଛ ତମ ଘରେ ବାହାଘର କର।
ଏଇ।
ଲୋକାଲ ଟୋକା କହୁଛି, ଲୋକାଲ ଟୋକା।
ଆରେ, ବାହାଘରରେ କ'ଣ ବିଜେଡି ବିଜେପିରେ କ'ଣ ଆମର ମୋର ଆମର ପୁଣି କଂଗ୍ରେସ ଦଳୀୟ କେତେ କର୍ମୀ ବିଜେପିରେ ବାହା ହେଇଛନ୍ତି। ହେଇ, ଆମର ମୋର ଗୋଟେ ଝିଅ ଝିଆରୀ ହବ, ସିଏ ବିଜେଡିରେ ବାହା ହେଇଛି। ତୁ କାହିଁ ଏ କଥାଟାକୁ ଧରୁଛୁ? ଆରେ ଦଳ ଚୁପ୍, ଲୋକାଲ ଟୋକା।
ଲୋକାଲ ଟୋକା।
ଆରେ ତ ଯା ସେଠି ଖାଇବା ପିଇବା କର। ଏ ଆକୁ ଯଦି ମଦ ପିଆଇଲେ ଆଉ ଟିକେ ପିଆଇ ଦିଅ, ଇଏ ବେହୋସ ହେଇକିରି ପଡ଼ି ରହୁ।
ମୁଁ ତମ କଂଗ୍ରେସ ପଇସାରେ କି କାହା ପଇସାରେ ପିଇବି?
ଆଉ କିଏ ପଇସା? ଏ ବାହାଘର ଆମେ କରଉଛୁ ପରା।
ମୁଁ ନିଜ ହକ ପଇସାରେ ପିଇଛି, ମତେ ପୁରା ଟଉଲେଟ ହଉନି।
ଟଉଲେଟ ହଉନି?
ହଁ।
ଇଂଲିଶ ଠିକରେ କଥାବାର୍ତ୍ତା କରିପାରୁନି।
କାଇଁ, ମତେ ଗୋଟେ ଜବାବ ଦିଅନ୍ତୁ ଆପଣ ଯେ କି ଆପଣଙ୍କର ଆପଣ କଂଗ୍ରେସ ବିଜେଡି ବାହାଘର କଲେନି କି କଂଗ୍ରେସ ବିଜେପି ବାହାଘର କଲେନି? ଆପଣ ମୋତେ ଜବାବ ଦିଅନ୍ତୁ, କ'ଣ ପାଇଁ ବିଜେଡି ବିଜେପି ବାହାଘର କରେଇଲେ? ଜବାବ ମାଗୁଛି, ଲୋକାଲ ଡୋଆ।
ଚୁପ୍। କାଲକା ବେଟା ସିରମେ ଜଟା କଥାବାର୍ତ୍ତା କରୁଛୁ। ଆରେ, କଂଗ୍ରେସ ଆଉ ବିଜେପି, କଂଗ୍ରେସ ଆଉ ବିଜେଡି ଆଙ୍କ ଭିତରେ ଯେଉଁ ସମ୍ପର୍କ, ବିଜେଡି ଭିତରେ ବିଜେପି ଭିତରେ ଅଲଗା ପ୍ରକାର ସମ୍ପର୍କ। ଇଏ ପୁରା 9 ବର୍ଷ ଧରି ଲିଭିଂରେ ଥିଲେ।
ଲିଭିଂ ରିଲେସନ।
ଏକାଠି ଖାଇବା, ପିଇବା, ବୁଲିବା, ବସିବା, ଉଠିବା, ଖାଲି ବାହାଘରଟା ହେଇନଥିଲା। ତା ଛଡ଼ା ବିଜେପି ଆଉ ବିଜେଡ଼ିର ଯେଉଁ ଭାବନାବ, ସେଟା କ'ଣ ତୁ ଜାଣିପାରୁନୁ? ହେଁ, ଉପରେ ଉପରେ ସିନା ବିରୋଧୀ, କିନ୍ତୁ ଭିତରେ ପୁରା ଗୋଟିଏ ଗତି, ବୁଝିପାରୁଛୁ? ଆରମ୍ଭରୁ ଯେତେବେଳେ ଗଠବନ୍ଧନରେ ଚାଲିଲା, 9 ବର୍ଷ ଶାସନ କଲା ପରେ ପୁଣି ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା। ଇଏ ହେଇଗଲେ ଗୋଟିଏ ଇଣ୍ଡିଭିଜୁଆଲ ଦଳ, ସିଏ ତାଙ୍କର କେନ୍ଦ୍ର ସମ୍ଭାଳିଲେ। ଏବେ ଯେତେବେଳେ ବିପଦ ଆସିଲାଣି, ପୁଣି କୋଳାକୋଳି ହେବାକୁ ଆରମ୍ଭ କଲେଣି। ସେଥିପାଇଁ ଏଇ ସମୟରେ ତାଙ୍କର ଗୋଟେ ବାହାଘର କରିଦେଲେ ତାକୁ ଆହୁରି ଲୋକ ଭଲ ପାଇବେ, ବୁଝିଲା ତ? ଲୋକ କ'ଣ ଅନ୍ଧ, ବୁଝିପାରୁନାହାନ୍ତି? ହେଁ?
ନାଇଁ, ମୁଁ ଦେଖିଛି କୋଉଠି କୁଶ ପୁତଳିକା ଦାହ ହୁଏ, କୋଉଠି ଅଲଗା କ'ଣ ହୁଏ, କିନ୍ତୁ ତମେ ଗୋଟେ ଇତିହାସ ରଚିଲ ଗୋଟେ ବିଜେଡି ବିଜେପି ବାହାଘର କରେଇକି। ଭାରି ଭଲ କାମ କଲ। ଏସବୁ ବନ୍ଦ କର।
ଏ!
ମୁଁ କହୁଛି ଛଞ୍ଚାଣ ଲୋକାଲ ଡୋଆ।
ଶୁଣୁ, ସୁର ଭାଇ ଯୋଉଟା କରେ ସମସ୍ତେ ଦେଖନ୍ତି ଆଉ ଜାଣନ୍ତି ଏବଂ ପସନ୍ଦ କରନ୍ତି।
କୋଉଠି ଅଟୋବାଲାର କ'ଣ ହେଲେ ତମେ, କୋଉଠିକାର ଦଶକ୍ରିୟା ତମେ, କୋଉଠି କିଏ ପଡ଼ିଗଲେ ତମେ। ତମେ କ'ଣ ଭାବୁଛ ମୁଖ୍ୟମନ୍ତ୍ରୀ ହବ?
ମାଡ଼ି ଚାଲ।
ମାଡ଼ି ଚାଲ।
ଯୋଉ ଭଳିଆ ଲୋକ ଯିଏ ଭୋଟ ଦେଇଛନ୍ତି, ଆମେ ସେଇଠିକି ଯିବୁ, ହେଲା? କିଛି ଧନୀ, ଶିଳ୍ପପତି, କୋଟିପତି ତାଙ୍କ ପାଖକୁ ଯିବା ଦରକାର ନାହିଁ। ଗରିବ ଗୁରୁବା ଲୋକ ସବୁ ଭୋଟ ଦେଇଛନ୍ତି ଆଉ ସିଏ ଆମକୁ ଭରସା କରିଛନ୍ତି।
ସୁରାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ହଁ। କ'ଣ ରିକ୍ୱେଷ୍ଟ କରୁଛୁ?
ଯେ ଏସବୁ ଜିନିଷ କରନ୍ତୁ ନାହିଁ।
ଆରେ ଦେଖେ, ବର୍ତ୍ତମାନ ଆମ ପାଖରେ ପଇସା ପତ୍ର କିଛି ନାହିଁ। ଆମ ଦଳରେ ଯିଏ ସବୁ ନେତା ଥିଲେ, ସିଏ 2 3 ଥର ଛିଡ଼ା ହେଇକିରି ପୁରା ଚୋପା ହେଇଗଲେଣି, ହେଲା କି? ଆଉ କିଛି ନାହିଁ।
ଶୁଣ ସୁରାଇ,
22 ବର୍ଷ ହେଲାଣି ଆମ ପାଖରେ ନା ଶାସନ ଅଛି ନା ଆମ ପାଖରେ ଧନ ଅଛି।
କାଇଁ ଗୁଡ଼ା କେଚେ କେଚେ ହଉଛ?
କ'ଣ କେଚେ କେଚେ ହଉଛୁ?
ଲୋକାଲ।
ହଁ, କି ଲୋକାଲ ମ?
ଶୁଣ, ତମର ଯୋଉ ନୀତିଶ ଆଉ ସିଏ କଂଗ୍ରେସ ହାତ କେମିତି ଛାଡ଼ିକି ପୁଣି ଫୁଲ ପୋଖରୀରେ ପହଞ୍ଚିଲେ?
ହଁ, ତା ନାଁ ସିନା ନୀତିଶ, ତାର କୌଣସି ନୀତି ଠିକ ନାହିଁ। କାଲି ସେ ଲାଲୁ ସାଙ୍ଗରେ ଥିଲା, କେତେବେଳେ ବିଜେପି ପଳଉଛି, କେତେବେଳେ ଆଉ କୋଉ ଦଳକୁ ପଳଉଛି। ଦେଖିବ, ପୁଣି ସେ ମାଡ଼ି ଆସିବ, ପୁଣି କଂଗ୍ରେସରେ ମିଶିବ।
ଆଚ୍ଛା ସୁରାଇ, କଥା ପଚାରିବି।
ହେଲା? ହଁ। କୋଉ କଥା?
ତମ ଟୋକାର କ'ଣ ଏବେ ଦିଗ ମୋଡ଼ ହଉଛି?
ଏବେ ଖାଇବାକୁ ଆଣ।
କ'ଣ ବ୍ୟସ୍ତ ହଉଛୁ, ଖାଇବାକୁ ଆଣ।
ଆଉ ଯୋଉଟା ଲୋକକୁ ପିଏଇ ଦେଇଛ, ଖାଇବା ଗଣ୍ଡେ ଦେବାକୁ ନାହିଁ। ସିଏ ଯୋଉ ଭଳିଆ ଲୋକ ପୁରା ମାନେ ଇଏ ଦେଶ ଖାଇଦବ।
କହିଲ, ପଇସା ଦିଆହବ, ଖାଇବା ପିଇବା ଦିଆହବ, ସବୁ କରାହବ।
ଆଉ ତାକୁ 3 କିଲେ ଚୁଡ଼ା, କିଲେ ଗୁଡ଼ ଚକୁଟିକିରି ଖାଇଛି।
କାହିଁକି କଞ୍ଚା ଅଟା କଂସାଇ ପେଇ ଦେଲ?
ବାହାଘର ଉପାସ ରହିବା କଥା, ସିଏ ଯେତେବେଳେ କହିଲା ରହିପାରିବିନି, ଆମେ କହିଲୁ ଦେଖାଯାଉ। ସିଏ ଆମର ଗୋଟେ ପୁରୁଣା କର୍ମୀଙ୍କର ପୁଅ, ବୁଝିପାରୁଛ ତ?
ଆକୁ ମୁଁ ରାଲିରେ କାହିଁ ଡାକୁନି?
କାହିଁ ରାଲି ଡାକିବ?
ଯୋଉ ଥରଟା ବାଇକରେ ଗଲା, ବାଇକ୍ ଆଗ ଉଠିଗଲା, 3 ଜଣ ଆକ୍ସିଡେଣ୍ଟ। ତାପରେ ଖାଇବାକୁ ଦିଆ ବେଳକୁ 5 ଜଣଙ୍କର ଖାଇଲା। ଓ ଥରେ ଅଣ୍ଡା ତରକାରୀ ହେଇଥିଲା, ସବୁ ଖାଇଗଲା। ମୁଁ ଆକୁ ଡାକୁନି। ଶୁଣ ସୁରାଇ, ତମ ଘର କଥାଟା କୁହ, ମୋ କଥା ବୁଲାଅନି।
ଘର କଥା କ'ଣ?
ଲୋକାଲ ଟୋକା ପଚାରୁଛି, ତମ ଘରର ବର୍ତ୍ତମାନ ପବନ କୋଉ ଦିଗକୁ, ତମ ଟୋକା କୁଆଡକୁ ଯାଉଛି କହୁନା?
ଦେଖେ, ଆମ ଟୋକାଙ୍କର ବର୍ତ୍ତମାନ ଯାହା ନୀତିଗତି, ସେ ବିଷୟରେ ମୁଁ କିଛି କହିପାରିବି।
କାଇଁ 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 ଏଇନା ପା ଗୀତ ଗାଉଥିଲ, ଆମେ ବାହାଘର କରିବୁ, ଯାହାର ଫାଟୁଛି ଫାଟୁ।
ଶୁଣ, 18 ବର୍ଷ ପରେ ବାପ ପୁଅ ହଉଛନ୍ତି ସମସ୍କାନ, ହେଲା କି? ତେଣୁ ସିଏ ତା ବୁଦ୍ଧି ଖର୍ଚ୍ଚ କରିକି ଯାହା କରୁଛି କରୁ। ମୁଁ ଗୋଟିଏ କଥା, କଂଗ୍ରେସରେ ଥିଲେ, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ଲଗା ତାଳି, ମାଡ଼ି ଚାଲ।
କାରଣ ଆଉ ଯୋଉଠି ଯାଇଥିଲେ ତମେ ତ ଭୋଟ ପାଇନଥାନ୍ତ ନା।
କିଏ କହିଲା?
କିଏ ନ କହିଲା?
ମୋର ଯିବା ଦରକାର ନାହିଁ। ଛାତି ତିରି ଦେଲେ କଂଗ୍ରେସର ରକ୍ତ ବାହାରିବ। ତେଣୁ ଦଳୀୟ କର୍ମୀ ହିସାବରେ ସବୁବେଳେ ମୁଁ କଂଗ୍ରେସକୁ ଭଲ ପାଏ। ଏଇ ଫୋନ ଆଇଲା। ହ୍ୟାଲୋ, କ'ଣ ହେଲା? ଟୋକା ଯାଇ ବିଜେଡ଼ିରେ ମିଶିଲାଣି? ମୁଁ ଯାଉଛି। ଏ ମୁଁ ଟିକେ ଆଉଛି, ରହ।
କଣ ହେଇଛି?
ଏ ଆମ ଟୋକା ବିଜେଡ଼ିରେ ମିଶିଗଲାଣି।
ଏ ଭୁଣ୍ଡା, ଏଇ ଦେଖ, ଏଇ ଦେଖିଲୁ, ଏ କଥାରେ ନାହିଁ, କହିଦଉଥାଏ ପରକୁ, ବୁଦ୍ଧି ନଦୀ ସହି ନିଜ ଘରକୁ। ମୁଁ କଣ ଭୁଲ କହିଲି ଆଜ୍ଞା?
ଲୋକାଲ ଟଙ୍କା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି।